ନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପିକୁ ଡବଲ ଝଟକା। ଦଳ ଛାଡ଼ିପାରନ୍ତି ଦୁଇ ବରିଷ୍ଠ ନେତା ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ। ଦିଲ୍ଲୀପ ଆଜି ଉଭୟ ଦଳ ଏବଂ ବିଧାୟକ ପଦରୁ ଇସ୍ତଫା ଦେବେ ବୋଲି ଓଟିଭିକୁ ସୂଚନା ଦେଇଛନ୍ତି। ସେଭଳି ବିଜୟ ମହାପାତ୍ର ମଧ୍ୟ ଆଜି ନିଜ ପକ୍ଷ ସ୍ପଷ୍ଟ କରିବେ ବୋଲି ଓଟିଭି ପ୍ରତିନିଧିଙ୍କୁ କହିଛନ୍ତି। ବିଜେପିର ଏହି ଦୁଇ ତୁଙ୍ଗ ନେତା ଦଳ ଛାଡ଼ିବେ ବୋଲି ବହୁଦିନ ଆଗରୁ ଚର୍ଚ୍ଚା ହୋଇଆସୁଥିଲା। ବ୍ରାହ୍ମଣୀରେ ଦ୍ୱିତୀୟ ସେତୁ ଏବଂ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ନେଇ କେନ୍ଦ୍ର ଦେଇଥିବା ପ୍ରତିଶ୍ରୁତି ପୂରଣ ହୋଇନଥିବାରୁ ଅସନ୍ତୁଷ୍ଟ ଥିଲେ ଦିଲ୍ଲୀପ। ଖାସ୍ କରି ଖୋଦ୍ ପ୍ରଧାନମନ୍ତ୍ରୀ ରାଉରକେଲା ଆସିଥିବା ବେଳେ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହାକୁ କାର୍ଯ୍ୟକାରୀ କରାଯାଇ ନଥିବାରୁ ଦିଲ୍ଲୀପ କ୍ଷୋଭ ପ୍ରକାଶ କରିବା ସହିତ ବ୍ୟକ୍ତିଗତ ଭାବେ ମୋଦିଙ୍କୁ ଭେଟି ଦାବି ଜଣାଇଥିଲେ। ବ୍ରାହ୍ମଣୀ ଦ୍ୱିତୀୟ ସେତୁ କାମ ଆରମ୍ଭ ହୋଇଥିଲେ ମଧ୍ୟ 5 ମାସ ହେଲା କାମ ବନ୍ଦ ରହିଛି। ସେହିପରି ହସ୍ପିଟାଲରେ ଉନ୍ନତିକରଣ କାର୍ଯ୍ୟରେ କୌଣସି ଅଗ୍ରଗତି ହୋଇନି। ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ ସେ ନେଇ ଦିଲ୍ଲୀପ କିଛି ସ୍ପଷ୍ଟ କରିନାହାନ୍ତି। ଦଳ ଏବଂ ଦଳୀୟ ନେତାଙ୍କ ବିରୋଧରେ ବାରମ୍ବାର ବୟାନ ଦେଉଥିବା ବିଜୟ ମହାପାତ୍ର ମଧ୍ୟ ବିଜେପି ଛାଡ଼ିବେ ବୋଲି ବହୁ ଦିନ ହେବ ଚର୍ଚ୍ଚା ହୋଇଆସୁଛି। ଗତ 26 ତାରିଖରେ ଦିଲ୍ଲୀପ ବିଜେପି ଛାଡ଼ିବା ନେଇ ଇସାରା ଦେଇଥିଲେ ବିଜୟ। ଆଜି ସେ ନିଜେ ନିଜ ପକ୍ଷ ସ୍ପଷ୍ଟ କରିଛନ୍ତି।
ଦିଲ୍ଲୀପ ରାୟ ଯେଉଁ ପ୍ରଶ୍ନ ଉଠାଇଛନ୍ତି ତାକୁ ସମସ୍ତେ ଜାଣିଛନ୍ତି। ସିଏ ଉଠାଇଥିବା ପ୍ରଶ୍ନର ଯୁକ୍ତି ଯଥାର୍ଥତା ଯଥେଷ୍ଟ ଅଛି। ଏହାକୁ ବହୁ ଆଗରୁ ଦଳ ଏବଂ ସରକାର ଅନୁଭବ କରିବାର ଥିଲା। ପ୍ରତ୍ୟେକ ବ୍ୟକ୍ତିର ସ୍ୱାଧୀନତା ଅଛି ଏକ ରାଜନୈତିକ ନିଷ୍ପତ୍ତି ନେବା ପାଇଁ। ବିଧାୟକ ଭାବରେ ଯେତେବେଳେ ଜଣେ ଅପମାନିତ ହେବ, ନିନ୍ଦିତ ହେବ, ସେତେବେଳେ ସେ ବାଧ୍ୟ ହେବ ନିଷ୍ପତ୍ତି ନେବା ପାଇଁ।